ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानंद रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नमः। श्रीकृष्ण गोविंद हरे मुरारे, हे नाथ नारायण वासुदेव।
ଦେଖୁଛ କଣ? ଏ ଦୁଇଙ୍କୁ ଖଣ୍ଡ ଖଣ୍ଡ କରିଦିଅ।
ହର ହର ମହାଦେବ।
ଭଲ ହେଲା, ତୁ ସ୍ୱୟଂ ମୋ ସାମ୍ନାକୁ ଚାଲି ଆସିଲୁ।
ମୁଁ ତ ସବୁବେଳେ ତୋ ସାମ୍ନାରେ ଥିଲି କଂସ, ତୁ କିନ୍ତୁ ମତେ ଚିହ୍ନି ପାରୁନଥିଲୁ। ମୁଁ ତତେ ବାରମ୍ବାର ମୋ ସମ୍ମୁଖକୁ ଆସିବାକୁ ସୁଯୋଗ ପ୍ରଦାନ କରିସାରିଛି। ଏବେ ତୋ ପାପର କଳସୀ ପୂର୍ଣ୍ଣ ହେଇସାରିଛି କଂସ। ଇଏ ତୋର ଅନ୍ତିମ ସମୟ। ଏବେ ଫିଙ୍ଗି ଦେ ସେ ଖଡକ ଆଉ ମୋର ଶରଣାପନ୍ନ ହେଇଯା। ମୁଁ ତତେ କ୍ଷମା କରିଦେବି କଂସ, ମୁଁ ତତେ କ୍ଷମା କରିଦେବି।
କଂସକୁ ମୁଣ୍ଡ ନୁଆଇବାକୁ କହୁଛୁ? ଏଇ ମହାବଳୀ କଂସକୁ? ମୂର୍ଖ ବାଳକ, କଂସ ମରି ଯାଇପାରେ, ମୁଣ୍ଡ ନୁଆଇ ପାରିବନି।
ଭଲ କଥା ତାହେଲେ, ତ ଏବେ ମୃତ୍ୟୁ ପାଇଁ ପ୍ରସ୍ତୁତ ହେଇଯା କଂସ।
କାହାର ମୃତ୍ୟୁ? ମୋର ନା ତୋର?
ଯୁଦ୍ଧ ଅନିବାର୍ଯ୍ୟ, ଏ ଯୁଦ୍ଧର ଶେଷ ନାହିଁ। କର, ଯୁଦ୍ଧ କର, ଚାଲ ଭାଇମାନେ, ଆଗେଇ ଚାଲ।
ହେଇଗଲେ ସେଇ ଜନ କଲେ ଯିଏ ପ୍ରଭୁଙ୍କ ଏଇ ଦର୍ଶନ। କୃଷ୍ଣଙ୍କ ହାତେ ସଦଗତି ପାଇ କଂସ ଗଲା ହେଇ ଅସାଧାରଣ, କଂସ ଗଲା ହେଇ ଅସାଧାରଣ। ଜୀବନ ସାରା ଯେ କରୁଥିଲା ଶତ୍ରୁତା ପ୍ରଭୁ ସଙ୍ଗେ, ଆଜି ସେ ଅନ୍ତ କାଳରେ ଚରଣେ ଶରଣ ମାଗେ,
ଚରଣେ ଶରଣ ମାଗେ।
ପାପୀର ଆତ୍ମା ଅବଶେଷେ ଯାଇ ପ୍ରଭୁ ଚରଣରେ ଆଶ୍ରିତ ହୁଏ। ପ୍ରଭୁ ଚରଣେ ଯେ ପ୍ରାଣୀ ନିଅଇ ଆଶ୍ରୟ, ସଂସାର ମୁକ୍ତି ତାକୁ ମିଳେ। ମହାନାଟକର ଅନ୍ତ ଦେଖି ସେ ଶେଷରଗୁ ପୁଷ୍ପର ବୃଷ୍ଟି ହୁଏ। ଜୟ କୃଷ୍ଣ ଜୟ ଜୟ କୃଷ୍ଣ ଜୟ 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 କାର ଶୁଭୁଥାଏ, ଜୟ ଜୟ କାର ଶୁଭୁଥାଏ, ଜୟ ଜୟ କାର ଶୁଭୁଥାଏ, ଜୟ ଜୟ କାର ଶୁଭୁଥାଏ, ଜୟ ଜୟ କାର ଶୁଭୁଥାଏ।
ରାଜକୁମାର କୃଷ୍ଣଙ୍କର, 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 ରାଜକୁମାର କୃଷ୍ଣଙ୍କର।
ମୋ ନିମିତ୍ତ ଆପଣ ଦୁହେଁ କେତେ କଷ୍ଟ ପାଇଲେ, ସେଥିପାଇଁ ମତେ କ୍ଷମା କରନ୍ତୁ ମା, ମତେ କ୍ଷମା କରନ୍ତୁ ପିତାଶ୍ରୀ। ମୁଁ ଏତେ ବର୍ଷ ଧରି ଆପଣଙ୍କର କୌଣସି ସେବା କରିପାରିଲିନି। ଲୋକେ ପୁତ୍ର ପାଇଥାନ୍ତି, ତାର ବାଲ୍ୟ ଅବସ୍ଥାରୁ ନେଇ କିଶୋର ଅବସ୍ଥା ଯାଏଁ ତା ବାଲ୍ୟ ଲୀଳାର ଆନନ୍ଦ ଉପଭୋଗ କରିଥାନ୍ତି, କିନ୍ତୁ ମୋର ବ୍ୟବସ୍ଥା ମତେ ଆପଣଙ୍କ ଚରଣରୁ ଦୂରରେ ରଖିଥିଲା। ସେଥିପାଇଁ ସେ ସୁଖ ବି ମୁଁ ଆପଣଙ୍କୁ ଦେଇପାରିଲିନି। କିନ୍ତୁ ମୁଁ ବି ତ ଆପଣଙ୍କ ବାତ୍ସଲ୍ୟ ପ୍ରେମରୁ ବଞ୍ଚିତ ରହିଲି ମା। ଏଥିରେ ମୋର ବହୁତ କ୍ଷତି ହେଇଛି।
ଏଥିପାଇଁ ଦୋଷୀ ମୁଁ। ହଁ, ଏଥିପାଇଁ ଦୋଷୀ ମୁଁ। ମୁଁ ତତେ ଏଇ ହାତରେ ଏଠୁ ଉଠେଇ ନେଇ ଅନ୍ୟ ସ୍ଥାନରେ ଛାଡ଼ି ଦେଇ ଆସିଥିଲି। ଏଥିପାଇଁ ଦୋଷୀ ମୁଁ ପୁତ୍ର, ମୁଁ।
ଏଥିରେ ଆପଣଙ୍କର କୌଣସି ଦୋଷ ନାହିଁ। ଇଏ ତ ମାୟାର ବିଧାନ ଥିଲା, ଯୋଉ କାରଣରୁ ଆପଣଙ୍କୁ ବି ପୁତ୍ର ସୁଖର ବଳିଦାନ ଦବାକୁ ପଡ଼ିଥିଲା। ବାସ୍ତବରେ ତ ଦୋଷୀ ମୁଁ, ଯିଏ ଏତେ ବର୍ଷ ଯାଏ ନିଜର ପୁତ୍ର ଧର୍ମର ପାଳନ କରିପାରିଲାନି। ହେ ପିତାଶ୍ରୀ, ମନୁଷ୍ୟକୁ ଏ ଶରୀର ତାରି ମାତା ପିତା ପ୍ରଦାନ କରିଥାନ୍ତି, ଯୋଉ ଶରୀର ଦ୍ୱାରା ପ୍ରାଣୀ ଏ ସଂସାରରେ ଅର୍ଥ, କର୍ମ, ଧନ ଆଉ ମୋକ୍ଷ ପ୍ରାପ୍ତ ହୋଇଥାଏ। ସେ ଶରୀର ତା ମାତା ପିତାଙ୍କର ହିଁ ଦାନ ହେଇଥାଏ। ଆଉ ଯଦି କେହି ମନୁଷ୍ୟ 100 ବର୍ଷ ଯାଏଁ ବି ନିଜ ଶରୀର ଆଉ ତା ଧନରେ ତା ମାତା ପିତାଙ୍କର ସେବା କରିଥାଏ, ତଥାପି ବି ସେ ତାଙ୍କ ଉପକାରର ଋଣ ଶୁଝି ପାରିନଥାଏ। ଯେ ପୁରୁଷ ସାମର୍ଥ୍ୟ ହୋଇ ବି ନିଜ ଶରୀର ଆଉ ନିଜ ଧନରେ ନିଜ ପିତା ମାତାଙ୍କର ସେବା କରେ ନାହିଁ, ସେ ମହାପାପୀ, ମହାପାପୀ। ସେ ମରିଗଲା ପରେ ଯମଦୂତ ତାକୁ ତା ନିଜ ଶରୀରର ମାଂସ ଖୁଆଇଥାନ୍ତି। ଶାସ୍ତ୍ର କହିଥାଏ, ନିଜର ବୃଦ୍ଧ ପିତାମାତା, ନିଜର ପତ୍ନୀ, ନିଜର ସନ୍ତାନ, ଗୁରୁ ବ୍ରାହ୍ମଣ ଆଉ ଶରଣାଗତର ଯିଏ ଭରଣ ପୋଷଣ କରେ ନାହିଁ, ସେ ମନୁଷ୍ୟ ତ ବଞ୍ଚିକି ବି ଜଣେ ମୃତ ସଦୃଶ ହେଇଥାଏ।
ସେଥିପାଇଁ ମୁଁ କହୁଛି ଯେ ଆପଣଙ୍କ ସେବା ନ କରିପାରି ମୋର ଏତେ ଗୁଡ଼େ ବର୍ଷ ଏମିତି ବ୍ୟର୍ଥରେ ବିତିଗଲା। କଂସ ନିମିତ୍ତ ଦୂରେଇ ରହିବା କାରଣରୁ ମୁଁ ଆପଣଙ୍କର କୌଣସି ସେବା କରିପାରିଲିନି। ସେଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ।
କ୍ଷମା କାହିଁକି କୃଷ୍ଣ? କ୍ଷମା କାହିଁକି? ଆରେ ତତେ ତ ପୁତ୍ର ରୂପରେ ପାଇ ଆମର ଏଇ ଜୀବନ ଧନ୍ୟ ହେଇଯାଇଛି। ଆଉ କ୍ଷମା କଣ ପୁତ୍ର, କ୍ଷମା କାହିଁକି? ନନ୍ଦ ଭାଇ, ଅକ୍ରୁର।
ଦେବକୀ ଭାଉଜ, ରାଜକୁମାର ବସୁଦେବ, ଆଜି ତମର ଏ ଦୁଇ ବଂଶଧରଙ୍କୁ ତୁମକୁ ସମର୍ପଣ କରୁଛି। ମୋର କେବଳ ଏତିକି କହିବାର ଅଛି ଯେ ଯଦି ଏ ଦୁହିଁଙ୍କ ଲାଳନ ପାଳନରେ ଆମର କିଛି ତ୍ରୁଟି ରହିଥିବ, ତାହେଲେ ଗାଁ ଲୋକ ଭାବି ଆମକୁ କ୍ଷମା କରିଦେବେ।
ଇଏ ଆପଣ କଣ କହୁଛନ୍ତି ନନ୍ଦ ଭାଇ? ଆପଣ ଏମାନଙ୍କୁ ରକ୍ଷା କରି ଆମ ଉପରେ ଯୋଉ ଉପକାର କରିଛନ୍ତି, ଆମେ ଏହାର ଋଣ ଜୀବନ ସାରା ଶୁଝି ପାରିବୁନି।
ଭାଉଜ, ଆସିଲା ବେଳେ ଯଶୋଦା ଆପଣଙ୍କୁ ଗୋଟିଏ କଥା କହିବାକୁ କହିଥିଲେ ଯେ ଆପଣଙ୍କ ପୁତ୍ରର ଜଣେ ଧାଇ ବୋଲି ଭାବି ତାଙ୍କର ସବୁ ଦୋଷ କ୍ଷମା କରିଦେବେ।
ନାଇଁ ଭାଇ, ଯଶୋଦା ଧାଇ ନୁହନ୍ତି। ଇତିହାସର ଆଗାମୀ ଯୁଗରେ ଲୋକେ ଯଶୋଦା ହିଁ କୃଷ୍ଣର ପ୍ରକୃତ ମା ବୋଲି କହିବେ, ଆଉ ସେ ହିଁ ତାର ପ୍ରକୃତ ମା, ଆଉ ସର୍ବଦା ରହିଥିବେ।
ସୈନିକ, ଏମାନଙ୍କୁ ବନ୍ଧନ ମୁକ୍ତ କର।
ମାତାମହ, ମୋର ପ୍ରଣାମ ସ୍ୱୀକାର କରନ୍ତୁ।
କିଏ ତମେ?
କୃଷ୍ଣ।
କୃଷ୍ଣ? କୋଉ କୃଷ୍ଣ?
ମୁଁ ମାତା ଦେବକୀ ଏବଂ ପିତା ବସୁଦେବଙ୍କ ପୁତ୍ର କୃଷ୍ଣ।
ଦେବକୀର ପୁତ୍ର? ମୋ ଦେବକୀର ପୁତ୍ର? ନା, ତାର କୌଣସି ପୁତ୍ର ଜୀବିତ ନାହାନ୍ତି। କଂସ ଜଣ ଜଣ କରି ସମସ୍ତ ପୁତ୍ରକୁ ତାର ମାରି ଦେଇଛି।
କିନ୍ତୁ ମହାରାଜ, ୟାଙ୍କୁ ମାରିପାରିଲାନି। ମହାରାଜ, ଇଏ ଦେବକୀଙ୍କର ସେହି ଅଷ୍ଟମ ପୁତ୍ର, ଯାହା ନିମିତ୍ତ କଂସକୁ ଶୂନ୍ୟବାଣୀ ଚେତାବନୀ ଦେଇଥିଲା। ଆଉ ସେ ଭବିଷ୍ୟତବାଣୀ ଆଜି ସତ୍ୟ ହେଇଗଲା ମହାରାଜ, ସତ୍ୟ ହେଇଗଲା।
ସତ୍ୟ ହେଲା? କଂସକୁ ମାରି ଦିଆଗଲା?
ହଁ ମହାରାଜ।
କିଏ ମାରିଲା ତାକୁ?
ରାଜକୁମାର କୃଷ୍ଣ।
କୃଷ୍ଣ? କୃଷ୍ଣ କଣ ତାକୁ ମାରିଦେଲା?
ହଁ ମହାରାଜ।
ନାଇଁ, ନା, ଏ ଠିକ ହେଲାନି। ଏ ତୁ କଣ କଲୁ କୃଷ୍ଣ? ଏ ତୁ କଣ କଲୁ? ତାକୁ ମାରି ମତେ ମୋ ଅଧିକାରରୁ ବଞ୍ଚିତ କରିଦେଲୁ। ତାକୁ ମୃତ୍ୟୁଦଣ୍ଡ ଦେବାର ଅଧିକାର କେବଳ ମୋର ଥିଲା, ମୋର। ସେଭଳି ମହାପାପୀକୁ ଜନ୍ମ ଦେଇ ଯୋଉ ପାପ ମୁଁ ନିଜେ କରିଥିଲି, ତାକୁ ମୁଁ ନିଜ ହାତରେ ମାରିଥିଲେ ସେସବୁର ପ୍ରାୟଶ୍ଚିତ ମୁଁ କରିପାରିଥାନ୍ତି। ସେଇ ସଂକଳ୍ପକୁ ମନ ମଧ୍ୟରେ ରଖି ମୁଁ ଏତେ ବର୍ଷ ହେଲା ଏ ଘୋର ଅନ୍ଧକାର ଭିତରେ ବଞ୍ଚି ଆସୁଛି। ହେଲେ ତୁ ତାକୁ ମୋ ନିଜ ହାତରେ ମାରିବାର ସୁଯୋଗ କାହିଁକି ଦେଲୁନି? କାହିଁକି? ମତେ ଏମିତି ଏକ ଜଘନ୍ୟ ପାପୀକୁ ଜନ୍ମ ଦେବାର ପାପରୁ ମୁକ୍ତି ତ ମିଳିଥାନ୍ତା, ମୁକ୍ତି ମିଳିଥାନ୍ତା, ମୁକ୍ତି ତ ମିଳିଥାନ୍ତା, ମୁକ୍ତି ମିଳିଥାନ୍ତା, ମୁକ୍ତି ମିଳିଥାନ୍ତା, ମୁକ୍ତି ମିଳିଥାନ୍ତା ମତେ।
ମାତାମହ, ପ୍ରକୃତରେ ତାହା ଆପଣଙ୍କ ମନୋବଳ ଥିଲା ମାତାମହ, ଯାହା ବଳରେ କି ମୁଁ ତାଙ୍କୁ ହତ୍ୟା କଲି। ନଚେତ୍ ମୁଁ ଜଣେ ଛୋଟ ବାଳକ, ମୋ ପାଖରେ ଏତେ ଶକ୍ତି କେଉଁଠୁ ଆସିବ ମାତାମହ?
ହଁ ପୁତ୍ର, ତୋ ଶରୀରରେ ଆମ ବଂଶର ରକ୍ତ ପ୍ରବାହିତ ହଉଛି, ସେଥିପାଇଁ ତୁ ମୋ କର୍ତ୍ତବ୍ୟ ପୂର୍ଣ୍ଣ କଲୁ। ଆମ ବଂଶ କେବେ ବି କୌଣସି ପାପୀକୁ କ୍ଷମା କରିନି। ତୁ ବି ଏକଥା ମନେ ରଖିବୁ। କଂସକୁ ମାରି ସାରିବା ପରେ ନୀତି ଅନୁସାରେ ଏବେ ତା ସିଂହାସନ ଉପରେ ତୋର ହିଁ ଅଧିକାର ରହିଛି। ତେଣୁ ରାଜା ହେବା ପରେ ଏକଥା ସର୍ବଦା ମନେ ରଖିବୁ ଯେ କଂସ ଭଳି ଛୋଟ ଛୋଟ ନିରୀହ ଶିଶୁମାନଙ୍କୁ ହତ୍ୟା କରୁଥିବା କୌଣସି ହତ୍ୟାକାରୀକୁ କେବେ ବି କ୍ଷମା କରିବୁନି ପୁତ୍ର, କେବେ ନୁହଁ, କେବେ ବି କ୍ଷମା କରିବୁନି। ହଁ,
କିନ୍ତୁ ମୁଁ ତ ସିଂହାସନରେ ଆଦୌ ବସିବିନି ମାତାମହ। ସେ ସିଂହାସନ ଉପରେ କେବଳ ଆପଣଙ୍କର ହିଁ ଅଧିକାର ରହିଛି। ମଥୁରାର ରାଜା ମହାରାଜ ଉଗ୍ରସେନ ଥିଲେ, ଅଛନ୍ତି, ଆଉ ମହାରାଜ ଉଗ୍ରସେନ ହିଁ ମଥୁରାର ରାଜା ରହିବେ। ମୁଁ ତ କେବଳ ଦାସଙ୍କ ଭଳି ଆପଣଙ୍କ ସେବା କରିବି ମହାରାଜ।
ଉଗ୍ରସେନଙ୍କର, ମହାରାଜ ଉଗ୍ରସେନଙ୍କର, ମହାରାଜ ଉଗ୍ରସେନଙ୍କର, ମହାରାଜ ଉଗ୍ରସେନଙ୍କର, ମହାରାଜ ଉଗ୍ରସେନଙ୍କର।
ॐ अग्नेनाय सुपथाराये अस्मान् विश्वानि देव वयुनानि विद्वान् योद्धस्मज्जुहुराणमेनो भूयिष्ठान्ते नम उक्तिं विधेम। ॐ सङ्गच्छध्वं संवदध्वं संवो मनांसि जानताम्। देवा भागं यथा पूर्वे संजानाना उपासते। ॐ द्यौः शान्तिरन्तरिक्षगुं शान्तिः पृथिवी शान्तिरापः शान्तिरोषधयः शान्तिः वनस्पतयः शान्तिर्विश्वे देवाः शान्तिर्ब्रह्म शान्ति सर्वज्ञं शान्तिः शान्तिरेव शान्ति सामा शान्तिरेधि। ॐ शान्ति शान्ति शान्ति। ॐ।
ମହାରାଜ ଉଗ୍ରସେନଙ୍କର, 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 ମହାରାଜ ଉଗ୍ରସେନଙ୍କର।